ଜାନୁଆରୀରେ ନିର୍ବନ୍ଧ ସରିଥିଲା। ଏପ୍ରିଲ 28ରେ ବାହାଘର ହେବାର ଥିଲା। ହେଲେ କରୋନା ଜନିତ ଲକଡାଉନ ଯୋଗୁଁ ହୋଇପାରିଲାନି ବାହାଘର। ପୁଣି ବାହାଘର ଘୁଞ୍ଚିଗଲା ମେ 8କୁ। ହେଲେ ପୁଣି ବଢ଼ିଲା ଲକଡାଉନ। ତେବେ ଦୁଇଥର ଲକଡାଉନ ଘୁଞ୍ଚିବାରୁ ବାହାଘର ହୋଇପାରିଲାନି। ପୂର୍ବରୁ 7 ଜନମର ସାଥୀ ହେବା ପାଇଁ ଦୁନିଆକୁ ଆସିଥିବା ଦୁଇ ଜଣଙ୍କୁ ଅଟକାଇ ପାରିଲାନି ଲକଡାଉନ। ଶେଷରେ ଡିଜିଟାଲ ହିସାବରେ ବାହା ହେଲେ ବର କନ୍ୟା। କନ୍ୟା ସମ୍ବଲପୁର ମୋଦିପଡ଼ାର ସୁକନ୍ୟା ଦେବୀଙ୍କ ଝିଅ ପୂଜା ଠାକୁର ଓ ପୁଅ ଜାମସେଦପୁରର ଆକାଶ କୁମାର ମାସ୍କ। ଲକଡାଉନ କଟକଣା ଯୋଗୁଁ ସମ୍ବଲପୁରରୁ ଆସିପାରିଲାନି ବରଯାତ୍ରୀ। ଫଳରେ ପୂଜା ବାହା ହେବା ପାଇଁ ଜାମସେଦପୁରରେ ପହଞ୍ଚିଥିଲେ। ସେଠି ପୁଅ ଘର ପରିବାରଙ୍କ ସଦସ୍ୟ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ବିବାହ ବେଳେ ନା ବରଯାତ୍ରୀଙ୍କୁ ଦେଖିବାକୁ ମିଳିଛି, ନା ବାଜିଛି ବ୍ୟାଣ୍ଡ ବାଜା। ସରକାରଙ୍କ ଲକଡାଉନ ଗାଇଡଲାଇନ ଅନୁଯାୟୀ ବିବାହର ସମସ୍ତ ନୀତି ସମ୍ପନ୍ନ ହୋଇଛି।
बहुत दुख का बात है, ऐसे विदाई देना पड़ा पर कोरोना के इसके चक्कर में ऐसा ऐसा करके करना पड़ा। एक सबसे बड़ा मजबूरी हो गया शादी करने का, क्योंकि एक डेट तो पहले अप्रैल में थी, छूट चुकी थी। अब ये डेट में तो तबीयत भी ठीक नहीं रहती, तो इसीलिए बहुत दुख हुआ, लड़की का विदाई नहीं कर सके।
एक तो भैया खुशी भी है और एक गम भी है। गम इस बात का है कि हम जा नहीं सके, है ना, और खुशी का इस बात का है कि चलो बहन शादी होकर चली गई और डिजिटल शादी हुआ, हम तो उसी में देखे हैं।
ବିବାହ ସମୟରେ ଝିଅ ଘର କେହି ଉପସ୍ଥିତ ନଥିବାରୁ ଭିଡିଓ କଲ୍ ଜରିଆରେ ପରିବାର ଲୋକେ ନିଜ ଝିଅର ବାହାଘର ଦେଖିବା ସହ କନ୍ୟାଦାନ କରିଛନ୍ତି। ସମସ୍ତ ପରିବାରବର୍ଗ ବରକନ୍ୟାଙ୍କୁ ଡିଜିଟାଲ ମାଧ୍ୟମରେ ଆଶୀର୍ବାଦ ମଧ୍ୟ କରିଛନ୍ତି। ବିବାହ ସମୟରେ ବରକନ୍ୟାଙ୍କ ସହ ପଣ୍ଡିତ ମଧ୍ୟ ମାସ୍କ ପିନ୍ଧି ମନ୍ତ୍ର ଉଚ୍ଚାରଣ କରିଛନ୍ତି।
अदर स्टेट था तो हम जा तो नहीं सकते थे, इसलिए हमें लड़की को भेजना पड़ा। तो हमने ऑनलाइन उनका देखा व्हाट्सएप पे कॉलिंग।
ଇଚ୍ଛା ଥିଲେ ଉପାୟ ଆସେ, ଏହି ଉକ୍ତିକୁ ସାର୍ଥକ କରିଛନ୍ତି ଏମାନେ। ଏପରି ନିରାଡମ୍ବର ଓ ଅଭିନବ ଉପାୟରେ ବାହାଘରକୁ ଅନେକ ସାଧୁବାଦ ଜଣାଇବା ସହ ପ୍ରଶଂସା ବି କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।